ବୈକୁଣ୍ଠ ବିହାରୀ ଅନ୍ତର୍ଯାମୀ ଚିଦାନନ୍ଦ ସ୍ୱାମୀ ପରମ ବ୍ରହ୍ମଙ୍କ ବିଜରଥେ ବୋଲା ଆନନ୍ଦ ସାଗରେ ପ୍ରଭୁ। ହରି ହରି ବୋଲା। ମା ଉତ୍କଳ ଭାରତୀ ମା ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ମା ବିଭାଗବାଣୀ ମା ସରସ୍ୱତୀଙ୍କ ବିଜରଥେ ବୋଲା ଆନନ୍ଦ ସାଗରେ ପ୍ରଭୁ। ହରି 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 ବୋଲା। ଉପସ୍ଥିତ ସମ୍ମାନୀୟ ଶ୍ରୋତ୍ରିୟ ମଣ୍ଡଳୀ ତଥା ମୋର ପାଲା ପ୍ରେମୀ, କଳା ପ୍ରେମୀ ଦର୍ଶକ ଦର୍ଶିକା ତଥା ମୋର ଦୂର ଦେଶାନ୍ତରୁ ଛୁଟି ଆସିଥିବା କୁନା କୁନି ଭାଇ ଓ ଭଉଣୀମାନଙ୍କର ତଥା ମୋର ପବିତ୍ର ମହାଦେବପୁର କର୍ମକର୍ତ୍ତା ଭାଇନାଙ୍କର ତଥା ମୋର ସେହି ଆମର କନକଲତା ଅପାଙ୍କର ଏ ଗ୍ରାମର ସରପଞ୍ଚ ୱାର୍ଡ ମେମ୍ବର ଆଜ୍ଞାଙ୍କର ସର୍ବଶିମିନି ଝାଡ଼ରେ ମଙ୍ଗଳ ବିଧାନ କରନ୍ତୁ ବୋଲେ ଆନନ୍ଦ ସାଗରେ ପ୍ରଭୁ।
ଖାଇଯା ଖାଇଯା।
ହରି ହରି।
ଆହୁରି ଗାଡ଼ି,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଆହୁରି ଗାଡ଼ି, ଆହୁରି ଗାଡ଼ି,
ଗାଡ଼ି
ଗୁରୁଦେବ ମହେଶ୍ୱର
ଆହୁରି ଗାଡ଼ି, ଆହୁରି ଗାଡ଼ି।
ଗାଡ଼ି ଓ ଅପର ଗାଡ଼ି
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜନಂ ଚରାଚର ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଓମ ସ୍ୱସ୍ତି ନିର୍ମଳ ଧର୍ମେ ରତ୍ନ ଦୀପଙ୍କିତ କୁଣ୍ଡଳ ଧରଣୀ ଗଳାର ଗଜବତୀ ମୁକୁତାହାର ରତ୍ନ କସରତି ବିଦ୍ୟା ଭଣ୍ଡାର ସଚଳ ପରିତଲୋଚନ ଚତୁର୍ଭୁଜ ଲୋଚନ ଧାରୀ ସରସ୍ୱତୀ ଚମ୍ପୁ ହାରେ ବୀଣା ପୁଷ୍ପର ସହସ୍ର ଭବ ବିହାର ଦେବୀ ନମସ୍ତେ। ନାରାୟଣ ନମସ୍କୃତ ନରୋତ୍ତମଃ। ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟତେ। ମଗଙ୍କର ଦେବାଚଳ ପଙ୍ଗଳଂ ଭୟତେ ଗିରି ପ୍ରଭୁ ଯତ୍କୃପା ତମ ବନ୍ଦେ ପରମାନନ୍ଦ ହେ ମାଧବ।
ପରମାନନ୍ଦ ହେ ମାଧବ।
ହଁ।
ସଜରେ
କହିଦେ ବସନ୍ତ ଆସୁରେ।
ସଖୀ ଲୋ,
ହେଲୋ।
ସଖୀ, ଟିକେ ଏପଟକୁ ଆସିଲୁ।
ଆରେ ମୁଁ ସଖୀ ନିଆଲୋ, ଏ ମୁଁ ପୁରା ସୁଖାଟା।
ସେ ହେଲା ସୁଖା।
ସଖୀ କଲାଣି ସୁଖା।
ତୁ ଯାହା ହେଲେ ଗୋଟିଏ ଦିନ ପାଇଁ ଡୁପ୍ଲିକେଟ ସଖୀ ହୋଇଯା।
Yes. ହଁ।
କାହିଁକି ଜାଣୁଛୁ ସଖୀ?
ହଁ। ହଁ।
ସେ ବସନ୍ତ ଋତୁ ଆସୁଛି ଲୋ।
Yes.
ସେଇ ବସନ୍ତ ଋତୁ ଆସିଲେ ନା ମତେ ସେ କାଳିଆ କୃଷ୍ଣ ବିନା ଆଉ ରହିବାକୁ ଇଚ୍ଛା ହୁଏନି।
ହଁ।
ଓ ଯିବାକୁ ପଡିବ।
ତା ସାଙ୍ଗରେ
ଶୀଘ୍ର ନାରୀ ବେଶ ହୁଅ।
ହଲୋ, ଚାଲ ଚାଲ ଚାଲ।
ନାରୀ ବେଶ, ନାରୀ ବେଶ।
ନାରୀ ବେଶ,
ହଉଛି ଲୋ, ଚାଲ
ହଁ।
ନରାରୁ ନାରୀ ହେଇଯା।
ଚାଲ ଚାଲ।
ହରେ ସଜନେ କହିଦେ ବସନ୍ତ ନ ଆସୁରେ ସଜନୀ, କହିଦେ ବସନ୍ତ ନ ଏ ମୋର ଆଲୟେ ପ୍ରେମର ସୁଗନ୍ଧେ, ଏ ମୋର ପ୍ରେମର ସୁଗନ୍ଧେ ହୋଇଯା ମହରନ ନାସୁରେ।
ରାଧା ରାଧା ବଲିନ ଆସୁରେ ଆସୁରେ କହିଦେ
ତୁଇ କଣ କରୁଛୁ ଏଠି?
ମୁଁ କଣ କରୁଛି?
ହଁ, କାହା ସାଥିରେ କଥା ହଉଛୁ?
ନା ନା, ଆଜି ଶୁଣିଲି ଯେ ସମ୍ବଲପୁର ପଶ୍ଚିମ ଓଡ଼ିଶାରୁ ଗୋଟିଏ ପାଲା ଦଳ ଆସିବେ।
ହଁ।
ଆଉ ପାଲା ଦଳ ଆସିଲେ ପାଲା ଦଳ ମୁଁ ଦେଖିବି। ଆଉ ଦେଖୁଛି ନା କଣ କରୁଛି?
ହଇରେ ଏ
ପାଲା ଦେଖୁଛି ନା କଣ କରୁଛି?
ତୁ ସେ ତଳକୁ ଯାଇ ବସିକି ଦେଖୁନୁ, ଏଠିକି କଣ ପାଇଁ
କାଇଁ, ଆଉ ମୁଁ ଯୋଉଠି ଇଚ୍ଛା ଲାଗିଲା ସେଇଠି ଦେଖିବି।
ଠିକ ଅଛି।
ହଉ, ଠିକ ଅଛି। ଧନମାନେ ଆନନ୍ଦ ମନରେ ବାପା ଶାନ୍ତି ଶୃଙ୍ଖଳାରେ ବସିଯାଅ।
ହଁ।
ମନ ମଧ୍ୟରେ ଚିନ୍ତା କର ନା, ଏ ଗୋଟିଏ ଯାତ୍ରା ପାଲା। ହଁ ଧନରେ ବାପା ପବିତ୍ର ଆନନ୍ଦ ମନରେ ନିଜ ନିଜ ଜାଗା ଖଣ୍ଡିକ ଅଳଙ୍କୃତ କରିନିଅ।
ଠିକ କହିଲ,
ବସିବୁ।
ହଁ, ବସିଲା
ହଁ ଆଜ୍ଞା,
ଆଉ ବସିଲ ନା ଛିଡା ହେଇଛ?
ବସିଛୁ ଆଜ୍ଞା।
ହଉ, ଠିକ ଅଛି। ହେଲେ ଆଜ୍ଞା ମାନେ, ମୋର ଧନ ମାନେ, ଏ ମୋର ନିଦ୍ରିତ ରଜନୀର ଜାଗ୍ରତ ଜନତା, ଆପଣ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଗାୟିକା-ଲକ୍ଷ୍ମୀପ୍ରିୟା ଅଡା, ଏ ମୋର ନମସ୍କାର।
ହଁ। ଲାଗି ଚାଲି ଯିବି କିଙ୍ଗେ, ଲାଗି ଚାଲି ଯିବି,
ବୃନ୍ଦ, ଆଜି ପଶ୍ଚିମ ଓଡ଼ିଶାରୁ ଆମର ଭଉଣୀ ଲକ୍ଷ୍ମୀ ଆସିଲେଣି ପ୍ରଥମ ଦିନ ସମ୍ମିଳନୀରୁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା ତରଫରୁ ଯାହା କିଛି ସଂଘ ତରଫରୁ ଦିଆଗଲା, ଆଶା କରେ ମୋର ସଙ୍ଗୀତ ଭାଇ ଭଉଣୀ, ବାୟକ ଭାଇ, ପାଣ୍ଡିଆ ଭାଇ ଏବଂ ଗାୟିକା ମହାଶୟ ସ୍ୱାଦରେ ଗ୍ରହଣ କରିବେ ଏବଂ ଏଇ ସଂଘଟି କେମିତି ଚିରଞ୍ଜୀବୀ ହୋଇ ରହିବ ସେଥିପାଇଁ ଗୋଟିଏ ବଡ଼ ହରିବୋଲ ଦେବେ।
ହଉ, ଠିକ ଅଛି ଆଜ୍ଞା। ମାନେ ଆମର ସବିତା ଅପା ଆମର ଯୋ ଦ୍ୱାରା କି ଗୋଟିଏ ଆମର ସୁନାମ ଧନ୍ୟ ଗାୟିକା, ଆପଣ ମାନେ ମନ ମଧ୍ୟ ଟିକେ ଚିନ୍ତା ରଖିବା କଥା, କେତେ ସୌନ୍ଦର୍ଯ୍ୟ ଭାବରେ ଆଜି ପ୍ରଦାନ କରିଛନ୍ତି। ଆପଣ ମାନେ ଆଜ୍ଞା ମାନେ, ଧନ ମାନେ, ସୁନା ମାନେ ଅତି ଆନନ୍ଦରେ ଅତି ଖୁସିରେ ଗୋଟିଏ ଜୋରଦାର ହରିବୋଲ କରତାଳି ଆର ଆଜି ଆନନ୍ଦ ମାନର।
ଆଜ୍ଞା ସମସ୍ତେ ଗାୟିକା ବୃନ୍ଦ ବି ଆମର ଏଇଟା ଦେଇକି ଆମର ଘର ଦ୍ୱାର ଦେଖେଇଛନ୍ତି।
ଆଉ ଗୋଟିଏ ଖୁସିର କଥା ମଧ୍ୟ, ଅଶେଷ ଅଶେଷ ଧନ୍ୟବାଦ ଆମର ସେ ଭାରତୀୟ ପା ମଧ୍ୟ ପ୍ରଦାନ କରିଛନ୍ତି ଆପଣମାନଙ୍କ ପାଇଁ, ଆଜ୍ଞାମାନଙ୍କ ପାଇଁ, ଧନମାନ ସୁନମାନଙ୍କ ମଧ୍ୟ ପାଇଁ ଗୋଟିଏ କରତାଳି ହରିବୋଲ ଆନନ୍ଦମୟ ଖୁସି ଉପର ଆଜି ଆନନ୍ଦୋତ୍ସବ କରନ୍ତୁ। ବହୁତ ଖୁସିର କଥା ଆଜ୍ଞା। ଭାରତୀ ମା ଆଜି 50 ଟଙ୍କା ବଦଳରେ 50 ଟଙ୍କା ପୁରସ୍କୃତ କରୁଥାନ୍ତୁ। ଚଲାପଥ କୁସୁମିତ ହଉ, ବୋଲେ ଆନନ୍ଦ ସାଗର ଏକବାର ହରି। ଆଉ ଗୋଟିଏ ଖୁସିର କଥା ଶିକ୍ଷା ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ଏ ଗାୟିକା ଝିଅ ଆଜି ଏ ମଞ୍ଚରେ ଆଜି ମଞ୍ଚାସୀନ ହେବା ମାତ୍ରକେ ଟିକିଏ ତାର ମାଙ୍କୁ ଆରାଧନା କରିଦେଇ ଆଜ୍ଞା ମାନେ ଗନ୍ତବ୍ୟ ପଥରେ ମୁଁ ଧାବମାନ କରୁଛି। ଟିକିଏ ମାଙ୍କୁ ଦେଖିବା। ଧନ ଆଦ୍ୟ ଶକ୍ତି ମାଙ୍କୁ ଟିକିଏ ଆରାଧନା କରିବା, ତାପରେ ଯାଇ ଗନ୍ତବ୍ୟ ପଥରେ ଧାବନ କରିବା ନା।
ଆଜ୍ଞା।
ଭାରତୀ ରାତି ଘେନା ଦୀନ ସନ୍ତାନ ଭାରତୀ ଦୀନ ସନ୍ତାନ ଶିଷ